ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ଯୋଜନା କରିଛନ୍ତି ସରକାର, କିନ୍ତୁ ଏହି ଯୋଜନା ଏବେ ବି ଅନେକ ଗାଁରେ ଅପହଞ୍ଚ। ଏବେ ବି ଅନେକ ଗାଁକୁ ଭଲ ରାସ୍ତା ନଥିବା ବେଳେ ଚୁଆ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କାଞ୍ଜିଆପାଳରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କରେଇଗୁଡ଼ା ପଞ୍ଚାୟତର ଦୁର୍ଗମ ଗାଁ କାଞ୍ଜିଆପାଳ। 80ଟି ଜୁଆଙ୍କ ପରିବାର ରହୁଥିବା ଏହି ଗ୍ରାମର ଲୋକସଂଖ୍ୟା ପାଖାପାଖି 300। ହରିଚନ୍ଦନପୁର ଦୈତାରୀ ମୁଖ୍ୟ ରାସ୍ତାରୁ 3 କିଲୋମିଟର ଦୂର ବଣ ପାହାଡ଼ ଘେରା ଏହି ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ନାହିଁ। ଆଉ ବର୍ଷା ଦିନେ ପାହାଡ଼ିଆ ଅଙ୍କାବଙ୍କା କଚ୍ଚା ରାସ୍ତାର ଅବସ୍ଥା ନ କହିବା ଭଲ। ଏହାସହ ଗାଁର ଦୁଇ ପାଖରେ ଥିବା ନଦୀରେ ବର୍ଷ ତମାମ ପାଣି ଚାଲୁଥିବାରୁ ଅସରାଏ ବର୍ଷାରେ ଘୁଷୁରା ପୋଲ ଉପରେ ପାଣି ବଢ଼ି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି। ଏହି ସମୟରେ ଗାଁରେ ସ୍ୱାସ୍ଥ୍ୟସେବା ଅପହଞ୍ଚ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇ ରାସ୍ତା ତ ଆମର ବର୍ଷା ନଦୀ ପାଇଁ ବହୁତ ଅସୁବିଧା ଯିବା ଆସିବା ପାଇଁ। ଆଉ ଯଦି ବର୍ଷା ବେଳେ ତ ଯିବା ଆସିବାକୁ କାଦୁଅ ହେବ ଯେ ଚାଲି ବି ହେବନି। ଆଉ ଜ୍ୱର ଖାସ ହେଲେ ନେବାକୁ ମେଡ଼ିକାଲ ଆଉ ସୁବିଧା ବାଟ ବି ହେବନି। ଆଉ କ'ଣ କରାଯିବ? ଆଉ ଯଦି ପୁଲ ହୋଇଥାନ୍ତା ଟିକେ ଆମକୁ ସୁବିଧା ହୁଅନ୍ତା ଆଉ ଯିବା ଆସିବା ପାଇଁ।
ଆମ ଗାଁରେ ତିନିଟା ସାହିର ଗୋଟେ ଟ୍ୟୁବୱେଲ୍। ଆମ ତଳ ସାହିରେ ନଦୀକି ପାଣି ପାଇଁ ଯାଉ, ସେଠି ସେ ପାଣି ପିଇ ଆମ ଛୁଆଙ୍କର ଯେତିକି ଦେହ ଅସୁବିଧା ହେଉଛି।
ସେପରି ଗାଁର ତିନୋଟି ସାହିରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ଖରାଦିନେ ଏହା ସମ୍ପୂର୍ଣ୍ଣ ଅଚଳ ହୋଇଯାଏ। ଫଳରେ ଚୁଆ ପାଣି ହିଁ ବର୍ଷ ତମାମ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇଥାଏ। ଫଳରେ ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବହୁବାର ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ଫଳଶୂନ୍ୟ। ସେପଟେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ଛୁଆମାନଙ୍କୁ ସ୍କୁଲ ଯିବାକୁ ଅସୁବିଧା ହେଉଛି। ଦେଖନ୍ତୁ, ଆମକୁ 6 କିଲୋମିଟର ଯିବାକୁ ସ୍କୁଲ ପଡ଼ୁଛି। ସେଥିରେ ମଧ୍ୟ ନଦୀ ରହିଛି, ତ ସେଇଟା ଆଜ୍ଞା ଗୋଟେ ଘୋଷର ପୋଲିଆ ରହିଛି। ସେଥିରେ ଯଦି ପୋଲ ଗୋଟେ କିଛି ନିର୍ମାଣ ହୁଅନ୍ତା ତ କିଛିଟା ଆମେ ବର୍ଷା ଦିନ ଉପକୃତ ହୋଇପାରନ୍ତେ। ପାଣିର ଆଜ୍ଞା ଅନେକ ସମସ୍ୟା ରହିଛି। ପାଣିର ଗାଁର ଆଜ୍ଞା 70ଟି ପରିବାର ଅଛନ୍ତି, ସେଥିମଧ୍ୟରୁ ସେ ଗୋଟିଏ ମାତ୍ର ନଳକୂପ ଅଛି। ତଥାପି ଆଜ୍ଞା ସେଥିରେ ଆମକୁ ଅସୁବିଧା ହେଉଛି। ଖରା ଏ ଯେଉଁ ବର୍ଷା ଦିନ ଆଜ୍ଞା ପାଣି ପାଇଁ ସେଇ ଚୁଆ ପାଣି ଖାଉଛନ୍ତି।
ରାସ୍ତା ଅଛି ସେ ଗାଁକୁ, ମୁଁ ବି ନିଜେ ଆମର ବୋଲେରୋ ଗାଡ଼ି ଯାଏ, ମୁଁ ଯାଇଛି। କିନ୍ତୁ ବର୍ଷା ଦିନେ ଯେଉଁ ଟିକେ କଟଅଫ୍ ହେଇଯାଉଥିଲେ, ପାଣି ଫାଣି ଅଧିକ ହେଉଥିବ, କଟଅଫ୍ ହେଇଯାଉଥିବ, ସେ ରାସ୍ତାଟାକୁ ଆମେ ଟେକଅପ୍ କରିବୁ। ପର୍ଯ୍ୟାୟକ୍ରମେ ବିଭିନ୍ନ ଆମର ଅପହଞ୍ଚ ଗାଁକୁ ସବୁ ରାସ୍ତା ଆମେ ଟେକଅପ୍ କରୁଛୁ। ସେ ରାସ୍ତାକୁ ମଧ୍ୟ ସେ ଗାଁ ଗୋଟେ ଅଲଗା ରାସ୍ତା ବି ଆମେ ତିଆରି କରିବୁ। ବରେଇଗୁଡ଼ା ପଞ୍ଚାୟତରେ ଆମର ବହୁତ ଜାଗାରେ ଆମର ଖରାଦିନେ ଯଦିଓ ଟ୍ୟୁବୱେଲ୍ ଅଛି, କାଞ୍ଜିଆପାଳ ଗାଁରେ ବି ଟ୍ୟୁବୱେଲ୍ ଅଛି, 2ଟା ଟ୍ୟୁବୱେଲ୍ ଅଛି ସେ ଗାଁରେ ଆମର, କିନ୍ତୁ ସେଇଟା ଟ୍ୟୁବୱେଲ୍ ଡ୍ରାଏ ହେଇଯାଏ। ଆମେ ସେଟାକୁ ଏଇ 2-3 ମାସ ଆମେ ସେଠି ଟ୍ୟାଙ୍କର ଯୋଗେ ପାଣି ଦେଉ ଖରାଦିନେ। ଏ ବର୍ଷ ବି ଦିଆଯିବ, ଗତ ବର୍ଷ ବି ଦିଆହେଇଥିଲା। ଆଉ ସେ ଗାଁରେ କିନ୍ତୁ ଟ୍ୟୁବୱେଲ୍ ଅଛି।
ତେବେ କେବେ ପ୍ରଶାସନ ନିଜର ପ୍ରତିଶ୍ରୁତି ପାଳନ କରୁଛି ଓ ଗ୍ରାମବାସୀଙ୍କ ଦୁର୍ଦ୍ଦଶା କେବେ ଦୂର ହେଉଛି ତାହାକୁ ଅପେକ୍ଷା। ଘଟଗାଁରୁ ଛପିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.